ପୁଣି ଥରେ ଫେରିଲେ 24 ଟିକିଆ ହାତୀ ପଲ। କବାଟ କାନ୍ଥ ଭାଙ୍ଗି ଖାଇଲେ ଧାନ, ପଣସ, ନଡ଼ିଆ, କଦଳୀ ଗଛ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଅନ୍ତର୍ଗତ ପାଟଣା ବ୍ଲକ ମିରିଗି ଖୋଜି ପଞ୍ଚାୟତ ଭାଲିଆଡାଳ ଗ୍ରାମରେ ଆଜି 24 ଟିକିଆ ହାତୀପଲ ଉତ୍ପାତ ମଚାଇଛନ୍ତି। ଗତକାଲି ରାତି ହାତୀପଲ ଭାଲିଆଡାଳ ଗ୍ରାମର ବାଙ୍କ୍ରୁମୁଣ୍ଡାଙ୍କ ଘରର କାନ୍ଥ, ଝରକା, କବାଟ ଭାଙ୍ଗି ଧାନ, ପଣସ ଖାଇଥିବା ବେଳେ ସେଠାରୁ ଚାଲିଯାଇ ଅସନବାହାଳି ଗ୍ରାମର ସନାତନ ମୁଣ୍ଡାଙ୍କ ଘର କାନ୍ଥ ଭାଙ୍ଗିବା ସହ ଆଜବେଷ୍ଟ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ସେମାନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଏବେ ହାତୀପଲ ଏରେଣ୍ଡେଇ ନିକଟ ବୈତରଣୀ ନଦୀ କୂଳରେ ଡେରା ପକାଇଥିବା ଦେଖିବାକୁ ମିଳିଛି।
ନା କ'ଣ?
ମିଲି ମୁଣ୍ଡା।
ଘର?
ଘର ବାହାଲିଆଡାଳ।
ପଞ୍ଚାୟତ?
ପଞ୍ଚାୟତ ମିରିକି ଖୋଜି।
କ'ଣ ହେଇଛି ଆପଣଙ୍କର?
ହାତୀ ଆସିକରି କାଲି ରାତିରେ ଭାଙ୍ଗି ଦେଇଛନ୍ତି ଆମ ଘର ଆଉ।
କ'ଣ କ'ଣ ଖାଇଛନ୍ତି?
ଧାନ ଚାଉଳ ସବୁ ଖାଇ ଦେଇଛନ୍ତି।
କେତେ ଥିଲା ଧାନ?
ଧାନ ଥିଲା 2 ଡୁଲି।
ଘରେ କ'ଣ କ'ଣ ନଷ୍ଟ ହେଇଛି ତୁମର?
ଘରେ କବାଟ ଫବାଟ ଭାଙ୍ଗି ଦେଇଛନ୍ତି, ଘର ଭାଙ୍ଗି ଦେଇଛନ୍ତି।
ସରକାର କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ଯେ ସରକାର ଯାହା ହେଲେ ବି ସାହାଯ୍ୟ କରନ୍ତୁ ଆଉ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।